ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବେ ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତି ଯಂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯಂ ଯୋଗିନଂ ଯସ୍ୟାନ୍ତಂ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ଯାନିଯାତ୍ରା ଅଛି। ତା ଭିତରେ ଗୋଟିଏ ବେଣ୍ଟ ଶିକାର ଲୀଳା, ଯାହାକୁ ବେଣ୍ଟ ନୀତି ବୋଲି କୁହାଯାଏ। ଆଉ ବେଣ୍ଟ ଶିକାର ଲୀଳା କ'ଣ? ପୂର୍ବକାଳରେ ସବୁ ରାଜା ମହାରାଜାମାନେ ଶିକାର କରୁଥିଲେ, ଜଙ୍ଗଲକୁ ଯାଇ ସବୁ ଶିକାର କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ ଯେହେତୁ ହେଉଛନ୍ତି ସର୍ବେଷାಂ ଚୈବ ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ଭଗବାନ ପୁରୁଷୋତ୍ତମ ଜଗନ୍ନାଥ। ସର୍ବଦେବତାମାନଙ୍କ ଭିତରେ ରାଜା ମଧ୍ୟ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ ମହାନ ବିଧି ବ୍ୟବସ୍ଥା ରହିଛି, ବେଣ୍ଟ ନୀତି ବୋଲି କୁହାଯାଏ ଶ୍ରୀମନ୍ଦିରରେ। ଏହା ହେଉଛନ୍ତି ବସନ୍ତ ପଞ୍ଚମୀ ଠାରୁ ଦୋଳଯାତ୍ରା ପର୍ଯ୍ୟନ୍ତ ପ୍ରଭୁଙ୍କର ହେଉଛନ୍ତି ବେଣ୍ଟ ନୀତି ଅନୁଷ୍ଠିତ ହୋଇଥାଏ ବିଭିନ୍ନ ଦିବସମାନଙ୍କରେ। କାରଣ ବେଣ୍ଟ ଶିକାର କରିବା, କାରଣ ରାଜା ମହାରାଜାମାନେ ବିଶେଷ ଭାବରେ ବସନ୍ତ ଋତୁରେ ଶିକାରକୁ ଯାଇଥାନ୍ତି ବାହାରକୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ରାଜାଧିରାଜ ପୁରୁଷୋତ୍ତମ, ସେଥିପାଇଁ ବେଣ୍ଟ ଶିକାର ଲୀଳା ମଧ୍ୟ ପ୍ରଭୁଙ୍କର ଅଛି ଶ୍ରୀମନ୍ଦିରରେ। ତାକୁ ଶିକାର ଲୀଳା, ଯାହାକି ମୃଗୟା କରିବାକୁ ସବୁ ରାଜାମାନେ ଯାଆନ୍ତି, ଆପଣମାନେ ପୁରାଣ ପୃଷ୍ଠାରେ ଜାଣିଛନ୍ତି। ସେ ଲୀଳା ମଧ୍ୟ ଜଗନ୍ନାଥ ମନ୍ଦିରରେ ଅଛି, ଯାହାକି ବସନ୍ତ ପଞ୍ଚମୀ ଠାରୁ ଏଠି ଆରମ୍ଭ ହୁଏ। ସେଥିପାଇଁ ବସନ୍ତ ପଞ୍ଚମୀ ଦିନ ମଧ୍ୟ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଯାହାକି ହେଉଛି ଗୋଟିଏ ବେଣ୍ଟ ଶିକାର ଲୀଳା ସ୍ୱତନ୍ତ୍ର ଅନୁଷ୍ଠିତ ହୋଇଥାଏ। ତା ପୂର୍ବରୁ ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋବିନ୍ଦ ଏବଂ ହେଉଛନ୍ତି ଭୂଦେବୀ ଶ୍ରୀଦେବୀ। ସେଠି ଜଉ ଡାବ ଖେଳ ସହ ଏସବୁ ବିଧିବିଧାନ ଥାଏ। ତା ପରେ ପରେ ଗୋଟିଏ ବେଣ୍ଟ ପୋଖରୀ ଅଛି, ଯେଉଁ ବେଣ୍ଟ ପୋଖରୀରେ ଭିତରଛୁ ମହାପାତ୍ର ଏବଂ ଲେଙ୍କା ମହାପ୍ରଭୁଙ୍କର ପାଇକ, ଏବେ ତ ପାଇକ ସେବା ଯଦି ଲୋପ ପାଇଲେ ମଧ୍ୟ ତଥାପି ହେଉଛନ୍ତି ସବୁ ମହାପ୍ରଭୁଙ୍କର ପ୍ରକାରାନ୍ତରେ ବି ସେବା ହେଉଛି। ବିଶେଷ ଭାବରେ ସେ ଯେଉଁ ବେଣ୍ଟ ନୀତିରେ ପଇଡ଼ ସବୁ ହେଉଛନ୍ତି ମୃଗୟା ଜ୍ଞାନରେ ରଖାଯାଇଥାଏ। ଏତତ ବ୍ୟତୀତ ହେଉଛନ୍ତି ସର ଏବଂ ହେଉଛି କାଣ୍ଡ, ଏସବୁ ତାର ବ୍ୟବସ୍ଥା ଯେଉଁ ଅଛି ସେଇ ଅନୁସାରେ ବିଧିବିଧାନ ଅନୁସାରେ ସେ ମଧ୍ୟ ଥାଏ। ସେ ଯାହାକି ଶିକାରରେ ପ୍ରଭୁଙ୍କର ଶ୍ରୀହସ୍ତକୁ ଲଗେଇ ଯେତେବେଳେ ଭିତରଛୁ ମହାପାତ୍ର ହେଉଛନ୍ତି ନୀତି ବଢ଼ାନ୍ତି, ସେତେବେଳେ ଲେଙ୍କା ଥାଆନ୍ତି, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଶିକାର କରାଯାଏ ମୃଗୟା ଜ୍ଞାନରେ ସେ ପଇଡ଼କୁ, ଏବଂ ସେ ପଇଡ଼କୁ ମୃଗୟା ଜ୍ଞାନରେ ବିଦ୍ଧ କରନ୍ତି ଏବଂ ସେ ଶିକାର ଲୀଳା ବଢ଼େଇ ସେଠାରୁ ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ହୁଏ। ପ୍ରସିଦ୍ଧ ବେଣ୍ଟ ପୋଖରୀ ବୋଲି ଏବେ ବି ମଧ୍ୟ ନାଁ ରହିଛି ଜଗନ୍ନାଥ ବଲ୍ଲଭ ମଠ, କାରଣ ଗୋଟିଏ ପ୍ରସିଦ୍ଧ ମଠ। ପ୍ରାୟତଃ ଅନେକ ନୀତିକାନ୍ତି ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ମାସରେ ଅନେକ ରୀତିନୀତି ମଧ୍ୟରେ ମଧ୍ୟ ବେଣ୍ଟ ଶିକାର ଲୀଳା ଗୋଟିଏ ପ୍ରସିଦ୍ଧ ଲୀଳା। ଏଇ ମୃଗୟା ଶିକାର ବା ବେଣ୍ଟ ଶିକାର ଲୀଳାକୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।